ସେକ୍ଟର ୧୯ଥାନା ପରିସରରେ ଆମ ପୋଲିସର ବୈଠକ ଅନୁଷ୍ଠିତ ହୋଇଯାଇଛି। ଆମ ପୋଲିସର ମୁଖ୍ୟ ଥାନା ପ୍ରଭାରୀ ସାଇପ୍ରଭା ରାଉତଙ୍କ ଅଧ୍ୟକ୍ଷତା ଓ ସଭ୍ୟ କବି କୁଞ୍ଜବିହାରୀ ରାଉତଙ୍କ ଆବାହକତ୍ୱ ତଥା ସଂଯୋଜନାରେ ଆୟୋଜିତ ଏହି ବୈଠକରେ ଆମ ପୋଲିସର କର୍ମକର୍ତ୍ତାଗଣ ଯୋଗଦେଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଆଲୋଚନା ମଧ୍ୟରେ ମୁଖ୍ୟତଃ ଅଧିକ ପେଟ୍ରୋଲିଂ କରିବା, ସେକ୍ଟର ୨୦ ମାର୍କେଟରେ ଅଯଥା ଗହଳି, ଦ୍ରୁତଗତି ଓ ବେପରୁଆ ଗାଡ଼ି ଚାଳନାରେ ରୋକ, ଫିଟନେସ୍ ପାଥରେ ଅସାମାଜିକ ତତ୍ତ୍ୱ, ଗଜପତି ମାର୍କେଟରେ ଆଲୋକୀକରଣ, ଯେଉଁଠି ବାହାଦୁର ବ୍ୟବସ୍ଥା ନାହିଁ ସେଠାରେ ନିଜସ୍ୱ ଉଦ୍ୟମରେ ସିସିଟିଭି କ୍ୟାମେରା ଲଗାଇବା, ଇସ୍ପାତ ମାର୍କେଟ ପାଖରେ ଥିବା ଶୌଚାଳୟ ନିକଟରେ ଅବାଧ ମଦ ବିକ୍ରି, ସେକ୍ଟର ୨୦ କ୍ଲଷ୍ଟର ପଡ଼ିଆକୁ ତାରବାଡ଼ ଘେରାଇ ଅସାମାଜିକ ତତ୍ତ୍ୱକୁ ରୋକ ଲଗାଇବା, ରାତି 10:30 ସୁଦ୍ଧା ଦୋକାନ ବଜାର ବନ୍ଦ କରିବା, ଆଗକୁ ନିର୍ବାଚନ ଆସୁଥିବାରୁ ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ସ୍ଥିତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ତେବେ ପୂର୍ବ ଅପେକ୍ଷା ଆଇନ ଶୃଙ୍ଖଳା ସ୍ଥିତିରେ ସୁଧାର ଆସୁଥିବାରୁ ସଦସ୍ୟମାନେ ସନ୍ତୋଷ ପ୍ରକାଶ କରିଥିଲେ। ଶେଷରେ ଆବାହକ ଶ୍ରୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସୁଭାଷ କୁମାର ଗୁପ୍ତା, କୃଷ୍ଣଚନ୍ଦ୍ର ମିଶ୍ର, ଚିତ୍ତରଞ୍ଜନ ରାଉତ, ସଞ୍ଜୀବ ନାୟକ, ପାଇଲଟ ରାଜୁ ଚୌଧୁରୀ ଓ ଥାନା ପକ୍ଷରୁ ଆଇଆଇସି ସାଇପ୍ରଭା ରାଉତ, ଏଏସ୍ଆଇ ବରୁଣ କୁମାର ନାୟକ ଓ ସୁଷମା ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ରାଉରକେଲାରୁ ସୁଧୀର ଦାସଙ୍କ report, press Odisha news. Bureau report, press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।